ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ତାହା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଆମ୍ଭମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ବାରମ୍ବାର ଆମେ ଯୀଶୁଙ୍କୁ ଆମେ ପଚାରେ, ପ୍ରଭୁ, ଊଣା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ ହଉ, ମୁଁ ଯୋଗ୍ୟ କରୁଛି, ବାଇବଲ ପଢ଼ୁଛୁ, ମହାଯାଜକ ପ୍ରାର୍ଥନା କରୁଛୁ, ଆଉ କାହିଁକି ମୋର ଜୀବନରେ ଦୁଃଖ ଅଛି, ଅଭାବ ଅଛି? ୟେସ୍, ଯୀଶୁ ନିଜେ ଆମମାନଙ୍କୁ କହିଲେ, ତାଙ୍କର ଅନୁଗାମୀମାନଙ୍କ ଜୀବନରେ କିଛି ନା କିଛି ଦୁଃଖ, ଅଭାବ, ଅସୁବିଧା ହେବ। ଆମ୍ଭମାନଙ୍କୁ ଏହି ପୃଥିବୀରେ ସୁଖରେ ଶାନ୍ତିରେ ସବୁଦିନ ରଖିବା ପାଇଁ ସେ ଆମକୁ ସୃଷ୍ଟି କରିନାହାନ୍ତି। ସେ ଚାହାନ୍ତି ପ୍ରସ୍ତୁତିର ସମୟ ପରେ ଆମେ ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 12ରେ ଆମେ ଶୁଣିବା, କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରି ନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଆଉ କାରାଗାରରେ ସମର୍ପଣ କରିବେ ଏବଂ ତୁମମାନେ ମୋ ସକାଶେ ରାଜା ଆଉ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ସାକ୍ଷ୍ୟ ଦେବା ପାଇଁ ଏହା ତୁମ ପାଇଁ ଗୋଟିଏ ସୁଯୋଗ। ଆଜିକାଲି ହେଉଛି କ'ଣ ପାଇଁ? ସାକ୍ଷ୍ୟ ଦେବା ପାଇଁ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 26ରେ ସାଧୁ ପାଉଲ ବାକ୍ୟ ପ୍ରଚାର କରନ୍ତି। କାହା ସମ୍ମୁଖରେ? ରାଜା ଆଗ୍ରିପାଙ୍କ ସମ୍ମୁଖରେ। ମାନେ ଆମ୍ଭମାନଙ୍କୁ ମଧ୍ୟ ଏମିତିକା ବିଭିନ୍ନ ପ୍ରକାର ନିର୍ଯାତନା ସମ୍ମୁଖୀନ ହେବାକୁ ପଡ଼ିବ। ମାନେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। Praise the Lord, praise the Lord, praise the Lord. ତେଣୁ ତୁମମାନେ ସଂକଳ୍ପ କରିନିଅ, କେଉଁଭଳି ଉତ୍ତର ଦେବାକୁ ହେବ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବା ନାହିଁ। ଏ ଅସୁବିଧା ହେଲେ, ସେ ଅସୁବିଧା ହେଲେ କ'ଣ କରିବା, କିସ କରିବା? ଧର୍ମ ପ୍ରତି ନିର୍ଯାତନା ଆସିଲେ, ଆମର ଖ୍ରୀଷ୍ଟ ଧର୍ମ ପ୍ରତି କିଛି ନା କିଛି ଆସିଲେ କ'ଣ କରିବା? ପ୍ରଭୁ କହନ୍ତି, ତା ପାଇଁ ଚିନ୍ତିତ ହୁଅ ନାହିଁ, କାରଣ ମୁଁ ତୁମମାନଙ୍କୁ ଏହିପରି ଜ୍ଞାନ ଆଉ ବାକ୍ଶକ୍ତି ଦେବି ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ତାହା ଆମେ ଜାଣୁଛୁ। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ଦେଖନ୍ତୁ, ପିତର ଆଉ ଯୋହନ ଲୋକମାନଙ୍କୁ କଥା କହୁଥିବା ସମୟରେ ଯାଜକମାନେ, ମନ୍ଦିର ପ୍ରହରୀମାନେ, ପ୍ରହରୀ ଦଳର ଅଧ୍ୟକ୍ଷ ଏବଂ ସାଦୁକୀମାନେ ସେମାନଙ୍କ ନିକଟକୁ ଆସିଲେ। ତାପରେ ସେମାନଙ୍କର ଆରେଷ୍ଟ ହେଲା। ତା ପରଦିନ ଅଧ୍ୟକ୍ଷ, କୁଳବୃଦ୍ଧ ଏବଂ ଧର୍ମଶାସ୍ତ୍ରୀମାନେ ଜେରୁସାଲାମରେ ଏକତ୍ର କଲେ। ହେଲେ ସେମାନଙ୍କର ବିଚାର ଚାଲୁଛି। ବାକ୍ୟ 18, ପ୍ରେରିତ 4:18। ତେଣୁ ସେମାନେ ପିତର ଆଉ ଯୋହନଙ୍କୁ ଡାକି ଯୀଶୁଙ୍କ ନାମରେ କିଛି ନ କହିବାକୁ କିମ୍ବା ଶିକ୍ଷା ନ ଦେବାକୁ ଆଦେଶ ଦେଲେ। କିଏ? ସେ ସମୟର ସରକାର, ସେ ସମୟର ଧାର୍ମିକ ନେତାମାନେ ସମସ୍ତେ କହୁଛନ୍ତି, ଯୀଶୁଙ୍କ ନାଁରେ ପଦେ ଆଉ କହିବା ନାହିଁ। ଆମେ ଆଉ କ'ଣ କରିବା? ଆଉ ଚୁପଚାପ ରହିବା।
ସେମିତି ସେମାନେ ଭାବିଲେ କି? ଜମା ନାହିଁ। ବାକ୍ୟ 19, ପ୍ରେରିତ 4:19। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣମାନଙ୍କ ଆଜ୍ଞା ମାନି ନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ଆମେ କାହାର କଥା ଆମେ ମାନିବୁ? ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ଈଶ୍ୱରଙ୍କର ନା ଆପଣମାନଙ୍କର? ଏହା ହିଁ ଯୀଶୁଙ୍କର ପ୍ରତିଶ୍ରୁତି। କାରଣ ମୁଁ ତୁମ୍ଭମାନଙ୍କୁ ଏହିପରି ଜ୍ଞାନ ଆଉ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ମୋର ଭାଇ ଓ ଭଉଣୀମାନେ, ତେଣୁ କୌଣସି ସମୟରେ ଏମିତି ବାଧା ଧର୍ମ ପ୍ରତି ଆସିଲେ ଜମା ଆମେ ଭୟ କରିବା ନାହିଁ। ପରବର୍ତ୍ତୀ ପ୍ରଭୁଙ୍କର ବାକ୍ୟ, କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। କ୍ୟାଥଲିକ ମଣ୍ଡଳୀର 2000 ବର୍ଷର ଇତିହାସରେ ବହୁତ ରାଜାମାନେ, ସରକାର ଗୁଡ଼ିକ ଧର୍ମ ମଣ୍ଡଳୀକୁ ବିନାଶ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛି କରିପାରିଲେ କି? କିଛି କରିପାରିଲେ ନାହିଁ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମେ କାହାକୁ ଆମେ ଭୟ କରିବା ନାହିଁ। ଆମେ ଭୟ କରିବା କେବଳ ଯୀଶୁଙ୍କୁ। ତାଙ୍କର କଥା ଆମେ ମାନିବା। ଜୟ ଯୀଶୁ।